ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରୁଷରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକ ପାଇଁ ମସ୍କୋରେ ରାଜନାଥ ରହିଛନ୍ତି। ଆଜି ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିପାରନ୍ତି ରାଜନାଥ ସିଂ। ଉଭୟ ଦେଶ ଭିତରେ ଅନେକ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏହା ପୂର୍ବରୁ ଗତକାଲି ରୁଷ ରକ୍ଷା ମନ୍ତ୍ରୀ ସର୍ଗିଙ୍କ ସହିତ ରାଜନାଥଙ୍କର ହୋଇଥିଲା ଆଲୋଚନା। ପ୍ରାୟ ଏକ ଘଣ୍ଟା ଧରି ଦୁଇ ଦେଶର ରକ୍ଷା ମନ୍ତ୍ରୀ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଦୁଇ ଦେଶର ନିଷ୍ପତ୍ତି ଏବେ ପାକିସ୍ତାନ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ସବୁବେଳେ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ପାକିସ୍ତାନ ପ୍ରତି ଶକ୍ତ ହୋଇଛି ରୁଷ। ପାକିସ୍ତାନ ପ୍ରତି ରୁଷର ନୋ ଆର୍ମସ ସପ୍ଲାଏ ପଲିସି ଜାରି ରହିବ ବୋଲି ଜଣାପଡ଼ିଛି। ଏହାର ଅର୍ଥ ପାକିସ୍ତାନକୁ ଆଉ କୌଣସି ବଡ଼ ଯୁଦ୍ଧାସ୍ତ୍ର ଦେବ ନାହିଁ ରୁଷ। ଏଥିସମେତ ଭାରତ ଏବଂ ରୁଷ ଭିତରେ ସୁରକ୍ଷାକୁ ନେଇଥିବା ସମ୍ପର୍କ ଆହୁରି ଅଧିକ ସୁଦୃଢ଼ ହେବ ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ ଭରସା ଦେଇଛନ୍ତି। ବୈଠକରେ ଭାରତର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ସମର୍ଥନ କରିଥିଲେ ରୁଷ ପ୍ରତିରକ୍ଷା ମନ୍ତ୍ରୀ। ରୁଷ ଅନେକ ପ୍ରସଙ୍ଗରେ ଭାରତକୁ ସବୁବେଳେ ସମର୍ଥନ କରିଆସିଛି। ତେବେ ଚୀନ ସହିତ ଭାରତର ସମ୍ପର୍କ ବିଗୁଡ଼ୁଥିବା ବେଳେ ରୁଷର ସମର୍ଥନ ଏ ସମୟରେ ଅନେକ ଗୁରୁତ୍ୱ ବହନ କରୁଛି।